महात्मागान्धी नरेगा 11 साल के निरंतर सफर और बदलाव की एक ऐतिहासिक गाथा। हर साल महात्मागान्धी नरेगा के अंतर्गत लगभग 30 लाख परिसंपत्तियों का निर्माण होता है। 1071 करोड़ से भी अधिक कार्य दिवस सृजनित कर पूरे ग्रामीण परिदृश्य को बदलने वाली यह यात्रा सशक्तिकरण, सहभागिता और पारदर्शिता की एक लंबी गाथा है। ई मास्टर रोल, बायोमेट्रिक और नरेगा सॉफ्ट भारत सरकार के पारदर्शिता के प्रति प्रतिबद्धता के बेहतरीन उदाहरण हैं। और इसी दिशा में एक और मजबूत कदम है जियो टैगिंग।
ନମସ୍କାର, ମୁଁ ହେଉଛି ପ୍ରଶାନ୍ତ କୁମାର ସାହୁ, GRS, Alapua ଗ୍ରାମ ପଞ୍ଚାୟତ। ମୁଁ ପ୍ରଥମେ ଡାମରପୁର ଗ୍ରାମ ପଞ୍ଚାୟତରେ କାମ କରୁଥିଲି। ମୁଁ ଅଳପୁଆ ପଞ୍ଚାୟତରେ ଗତ 14/10/2019ରେ ପୋଷ୍ଟିଂ ହେଲି। ଡାମରପୁର ଓ ଅଳପୁଆର ଦୂରତା ଯିବା ଆସିବା ପ୍ରାୟ 85 ବା 90 କିଲୋମିଟର। ଯେହେତୁ ଏତେ ଦୂର ପଞ୍ଚାୟତରେ ଆସି କାମ କରିବା ବହୁତ କଷ୍ଟ ହେଲେ ବି ମନେ ମନେ ବହୁତ ଦିନେ ସଂକଳ୍ପ କଲି ଯେ ଏମିତି କାମ କରି ଦେଖେଇବି ଯେ କି ଅଳପୁଆ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଇତିହାସ ସୃଷ୍ଟି ହେବ। ଯାହାକି ପର ମୁହୂର୍ତ୍ତରେ ଲୋକମାନଙ୍କୁ ମୁଁ ଯାଇ ଭେଟିଥିଲି ଯେ କି NRGS ମାଧ୍ୟମରେ କ'ଣ କ'ଣ କି କି କାର୍ଯ୍ୟ କରିହେବ। ବା ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଲୋକମାନଙ୍କର ଇଚ୍ଛା ଥିଲା ଯେ ଆମ ପଞ୍ଚାୟତର ଏହି ରାସ୍ତାମାନ ହେଲେ ଆମେ ଉପକୃତ ହେବୁ, ସେମାନଙ୍କ କଥା ଅନୁସାରେ ଯେତେବେଳେ ଆମେ ପ୍ରଥମେ ରାସ୍ତା କାମ ଆରମ୍ଭ କରିଥିଲୁ, ପ୍ରଥମ ଲୁଣାଦଣ୍ଡା କାମ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେଥିରେ ପ୍ରଥମ ସପ୍ତାହରେ ମାତ୍ର 27 ଜଣ ଯାଇଥିଲେ। ଲୋକମାନଙ୍କର ଅସୁବିଧା ଅଛି, ଲୋକମାନେ କହୁଛନ୍ତି ଆମର ରାସ୍ତାଘାଟ ଦରକାର, ତଥାପି ଲୋକମାନେ ନାରାଜ ଯେ ଆମେ ଜବ୍ କାର୍ଡ଼ କାମ କରିବା ପାଇଁ। ତେଣୁ ସେମାନଙ୍କୁ ନେଇ ମୁଁ ବାରମ୍ବାର ତାଙ୍କ ଘର ପାଖକୁ ଯାଇଛି, ସେମାନଙ୍କ ବସ୍ତିକି ଯାଇଛି, ସେମାନଙ୍କୁ NRGS ମାଧ୍ୟମରେ ବୁଝେଇଛି। ବହୁତ ବୁଝେଇଲା ପରେ ତାପରେ ଲୋକମାନେ ଆସିଛନ୍ତି କାମ କରିବା ପାଇଁ। ଆଉ ସେ 27 ନାହାନ୍ତି, ଏକାଥର 150, 200, 300 ଏହିପରି ମାତ୍ରାରେ ଲୋକ ଆସି ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, NRGS କାମ ଯେ କେବଳ ହରିଜନ ଲୋକମାନେ କରିବେ, ସେମାନଙ୍କର ଗୋଟା ଭାବନା ଥିଲା। NRGS କାମ କଲେ କ'ଣ କ'ଣ ସୁବିଧା ଅଛି, ଆଉ ସେମାନଙ୍କୁ ବାରମ୍ବାର ଏ ନେଇ ବୁଝେଇବା ଦ୍ୱାରା ସେମାନେ ବୁଝିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବହୁ ସଂଖ୍ୟକ ଆସି ଜବ୍ କାର୍ଡ଼ କାମରେ ଯୋଗ ଦେଇଥିଲେ। ଯେତେବେଳେ ଲୋକ ଏଭଳି ଚିନ୍ତାଧାରା ଥିଲା ଯେ ହରିଜନ ଲୋକମାନେ ହିଁ କେବଳ ଜବ୍ କାର୍ଡ଼ କାମ କରିବେ, ମୁଁ ଜାଣିଥିଲି ଯେ ଏ ପଞ୍ଚାୟତରେ ଆଉ ଜବ୍ କାର୍ଡ଼ କାମ ହେବ ନାହିଁ। ତେଣୁକରି ଗୋଟେ ଟିମ୍ ଗଠନ କରିଥିଲୁ। ସେ ଟିମ୍ରେ ଗାଁର କେତେଜଣ ଗଠନ କରିଥିଲୁ। ସେ ଟିମ୍ରେ ଗାଁର କେତେଜଣ ସ୍ୱେଚ୍ଛାସେବୀ ଥିଲେ, ସରପଞ୍ଚ ଥିଲେ, ଆମ PO ଥିଲେ, ଗାଁ ସାଥୀ ଥିଲେ ଏବଂ ମୁଁ ମଧ୍ୟ ଥିଲି। ଯେଉଁଟାକି ବାରମ୍ବାର ବାରମ୍ବାର ବସ୍ତି ବସ୍ତି, ଗାଁ ଗାଁ, ପଡ଼ା ୱାର୍ଡ଼ରେ ଯାଇ ଲୋକମାନଙ୍କୁ ବସେଇକି NRGS ମାଧ୍ୟମରେ ବହୁତ କଥା ବୁଝେଇଥିଲୁ। ବୁଝେଇବା ଦ୍ୱାରା ସେମାନେ ବୁଝିଥିଲେ, ଯାହାକି ବହୁ ସଂଖ୍ୟକ ଲୋକ ବର୍ତ୍ତମାନ NRGS କାମ ଆରମ୍ଭ ହେବ ମାନେ ସକାଳୁ ଯାଇ ଆଉ SC ଫେସି ସେମିତି କିଛି ନାହିଁ, ଯିଏ ନାହିଁ ସିଏ ଭଲ ଭଲ କାଷ୍ଟର ଲୋକ ମଧ୍ୟ ଯାଇ NRGS କାମ କରୁଛନ୍ତି।
काम मिला है हमको, काम मिला है,
काम मिला है हमको, काम मिला है।
मनरेगा से हमको जो काम मिला है, 100 दिन का जो हमको इनाम मिला है,
काम मिला है।
है बेकार,
ना कोई है खफा ना कोई है बेकार।
जाके पंचायत में नाम दर्ज करा, 15 दिन के अंदर रोजी कमा। काम ना मिला, काम ना मिला, काम ना मिला, पता इनाम मिला है।
काम मिला है हमको, काम मिला है।
मनरेगा से हमको जो काम मिला है, 100 दिन का जो हमको इनाम मिला है, गांव गलियों को, गांव गलियों को, गांव गलियों को ऊंचा नाम मिला है।
काम मिला है। इनाम मिला है। काम मिला है हमको, काम मिला है।
अपने गांव को आगे बढ़ाना है,
अपने गांव को आगे बढ़ाना है।
सड़क तालाब पुल भी बनाना है,
सड़क तालाब पुल भी बनाना है।
चोट लगने पे मिल जाएगा मुआवजा, गांव से बाहर काम पे है पैसा। काम पे पानी, काम पे पानी, काम पे पानी, दवा इनाम मिला है।
काम मिला है हमको, काम मिला है।
मनरेगा से हमको जो काम मिला है, 100 दिन का जो हमको इनाम मिला है, गांव गलियों को ऊंचा नाम मिला है।
काम मिला है। इनाम मिला है। काम मिला है हमको, काम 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 मिला है।
20-21 ଆର୍ଥିକ ବର୍ଷ ପାଇଁ ଆମେ ମୋଟ 11ଟି ପ୍ରକଳ୍ପ ନେଇଥିଲୁ, ଯାହାକି ତାହା ରାସ୍ତା ଥିଲା। ଏ ରାସ୍ତା 20 11ଟା ରାସ୍ତା ମଧ୍ୟରେ ପ୍ରାୟ 6ଟି ନିହାତି ଆବଶ୍ୟକ ଥିଲା, ଯେଉଁମାନେ କି ଲୋକମାନଙ୍କର ଅଭିଯୋଗ ଥିଲା ଯେ ଏଇ 6ଟି ରାସ୍ତା ଯଦି NRGS ମାଧ୍ୟମରେ ହୋଇପାରନ୍ତା, ହୁଏତ ସେମାନେ ବହୁତ ଉପକୃତ ହୁଅନ୍ତେ। ତେଣୁକରି ଆମେ ସେଇ ଯଦିଓ 11ଟା କାମ କରିଥିଲୁ, ତଥାପି ଆମେ 6ଟା ଉପରେ ବେଶୀ ଧ୍ୟାନ ଦେଇଥିଲୁ, ଯେଉଁଟାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁକରି ସେଇ 6ଟାକୁ ପୂର୍ଣ୍ଣାଙ୍ଗ କରିସାରିଛୁ ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁ 5ଟା ରହିଲା, 5ଟା ବର୍ତ୍ତମାନ ଅନଗୋଇଂ ଅଛି, ତାହା କ୍ରମେ ମଧ୍ୟ ପୂର୍ଣ୍ଣାଙ୍ଗ ହେବ ବୋଲି ଆମେ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସେ 6ଟା ଆମର ପୂର୍ଣ୍ଣାଙ୍ଗ ହୋଇସାରିଛି। ସେ NRGS କାମ ମଧ୍ୟରେ ଗୋଟେ ସ୍ଥାନ ଅଛି ମାୟାଗଣ୍ଡ ଟୁ ମଶାଣିଘାଟ। ସେ ମଶାଣିଘାଟରେ ଲୋକ ଯେତେବେଳେ ଶବ ଦାହ କରନ୍ତି, ଏ ଅଷାଢ଼ ମାସ ହେଲା ବା ବନ୍ୟା ଅଞ୍ଚଳରେ ହେଲା, ବନ୍ୟା ଟାଇମ୍ରେ ହେଲା, ବେକେ ବେକେ ପାଣିରେ ପଶି ଶବ ନେଇକି ଯାଆନ୍ତି। ନେବା ତ ଦୂରର କଥା, ଯେଉଁଟାକି 3ରୁ 4 କିଲୋମିଟର ବୁଲିକି ସେ ମଶାଣିରେ ପହଞ୍ଚିଲା ପରେ ଯାଇ ଶବ ଦାହ କରନ୍ତି। ସେଇ ପ୍ରୋଜେକ୍ଟ ଉପରେ ଲୋକମାନଙ୍କର ବହୁତ ଇଚ୍ଛା ଥିଲା ଯେ ସେଇ ପ୍ରୋଜେକ୍ଟଟା କେମିତି କ'ଣ NRGS ମାଧ୍ୟମରେ ହେବ। ତାହା ଲୋକମାନଙ୍କୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ କରିଛୁ, ଯାହାକି ବର୍ତ୍ତମାନ ଲୋକ ଯେତେ ବନ୍ୟା ହେଲେ ବି, ଯେତେ ବର୍ଷା ହେଲେ ବି ସେହି ମଶାଣିରେ ଯାଇ ଶବଦାହ ସୁବିଧାରେ କରିପାରୁଛନ୍ତି।
ଏଠି ଜବ୍ କାମ ଯେଉଁ କରାଯାଉଛି, ଆମ ଓଡ଼ିଶା ସରକାର ଦେଇଛନ୍ତି, ଏ ସତେ ଆମେ ବହୁତ ଉପକୃତ ହେଉଛୁ ଏ କାମ କରିକିରି। ଏବଂ ଆମର ଯେଉଁ ଶ୍ମଶାନ ଗୋଟେ ଥିଲା, ଶବ ଦାହ କରୁଥିଲୁ, ସେଠିକି ଯିବାକୁ ବେକେ ଛାତିଏ ପାଣି ହେଉଥିଲା। ଆମେ ସେ ଜମି ଉପରେ ବୁଲିକିରି ଶବ ଦାହ କରୁଛୁ। ତେଣୁ ଏ ରାସ୍ତା ହେଇଯିବା ପାଇଁ ଆମେ ବଡ଼ ଖୁସି। ଆଉ ବହୁତ ଦିନ ହେଲା ବି କାମ ଗତଠୁ ଚାଲିଛି, ଆଉ ତେଣୁ ଆମେ ୟା ଦ୍ୱାରା ଉପକୃତ ହେଇଛୁ। ଓଡ଼ିଶା ସରକାରଙ୍କୁ ଏବେ ଆମେ ଧନ୍ୟବାଦ ଦେଉଛୁ, ଏଇଭଳି କାମ ଦିଅନ୍ତୁ, ଆମେ କରିକି ଏଇଭଳି।
ଯେମିତି ନେଇକି ଯାଉଥିଲେ କି ସାପ କାମୁଡ଼ିବାର ଡର ଥିଲା କି ବୁଡ଼ି ଯିବାର ଡର ଥିଲା, ଛୋଟ ପିଲାମାନେ ବି ଯାଇପାରୁନଥିଲେ, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଠି କ'ଣ କଲେ ସେମାନେ ବହୁତ ସାରା 3-4 କିଲୋମିଟର ସେପଟରେ ବୁଲିକି ଆସୁଥିଲେ, ଯାହାଫଳରେ ଆସି ସେମାନେ ସେଠି ଶବଦାହ କରୁଥିଲେ। ଏପରି କରିବା ଦ୍ୱାରା ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। କିନ୍ତୁ ରାଜ୍ୟ ସରକାର ଏ କାମ ଯୋଗାଇ ଦେବାରୁ ଏମାନେ ବହୁତ ଉପକୃତ ହୋଇଛନ୍ତି ଓ ଆରାମସେ ଯାଇକି ଶବଦାହ କରିପାରୁଛନ୍ତି। ଯାହାଫଳରେ ଏମାନେ, ମୁଁ ଚାହୁଁଛି ସରକାରକୁ ଏତିକି କହିବା ପାଇଁ, ସରକାର ଯେଉଁ ଲୋକମାନଙ୍କୁ 100 ଦିନ କାମ ଦେଇଛନ୍ତି, ମୁଁ ଚାହୁଁଛି ସାର୍ ଏ ଜିନିଷଟାକୁ ଆହୁରି ବଢ଼ାଯାଉ। ଲୋକମାନେ କ'ଣ ନା ଯେଉଁ ଆଜି ଏମାନେ ଆଗରୁ କ'ଣ ଥିଲେ ନା ଗୋଟିଏ ଘରେ ମୁଖ୍ୟ ଇଏମାନେ ଥିଲେ, ଇଏ ବୁଢ଼ା ଲୋକଟେ ଖଟୁଥିଲେ କିନ୍ତୁ 10 ଜଣଙ୍କୁ ଖୋଉଥିଲେ। କିନ୍ତୁ ଆଜି ଇଏ ନିଜେ ଖଟି ପାରୁଛନ୍ତି, ତାଙ୍କ ସ୍ତ୍ରୀକି ବି ଜବ୍ କାର୍ଡ଼ରେ ନେଇକି କାମ କରେଇ ପାରୁଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ବି ସୁରକ୍ଷିତ ରହିପାରୁଛନ୍ତି କି ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼େଇ ପାରୁଛନ୍ତି। ସେଥିପାଇଁ ଏମାନଙ୍କର ବହୁତ ଉପକୃତ ହେଇଛି। ମୁଁ ହାତ ଯୋଡ଼ି ଓଡ଼ିଶା ସରକାରକୁ ନିବେଦନ କରିବାକୁ ଚାହୁଁଛି ଯେ ଏ କାମକୁ 100 ଦିନ ବଦଳରେ ଆହୁରି ଯଦି 200 ଦିନ କରାଯିବ, ତାହେଲେ ଏ ଲୋକମାନେ ବହୁତ ଉପକୃତ ହେବେ। ଆଉ ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଆଉ ଗୋଟିଏ ରାସ୍ତା ଥିଲା ଲୁଣାଦଣ୍ଡା ଟୁ ବାବାଜୀ ଜେନା ହାଉସ୍। ସେଟା କୌଣସି ରାସ୍ତା ନଥିଲା, ବିଲବାଡ଼ି ଥିଲା। ରାସ୍ତା ଯଦିଓ ଥିଲା, ଅଳ୍ପ ଚଉଡ଼ାର ଖାଲ ଅଂଶ ଜଙ୍ଗଲିଆ ଥିଲା। ସେ ରାସ୍ତାଟା ପ୍ରାୟ 2-3 କିଲୋମିଟର ହେବ। ସେ ରାସ୍ତା ଲୋକମାନଙ୍କର ସମସ୍ୟା ଥିଲା ଯେ ଆଷାଢ଼ ମାସରେ ହେଉ ବା ଖରାଦିନ ହେଉ, ଗାଈ ଗୋରୁ ଭଲ ଭାବରେ ଚଳେଇ ପାରୁନଥିଲେ। ଆଉ ଯାହା ବି ଚାଷ କରୁଥିଲେ ତା ଘରକୁ ଆଣିବା ଅସମ୍ଭବ ହୋଇପଡ଼ୁଥିଲା, କାହିଁକିନା ରାସ୍ତାର ସୁବିଧା ନଥିଲା, ସେଠି ଗାଡ଼ି ମଟର ପଶି ପାରୁନଥିଲା। ତେଣୁ ଏହା ସେ ଚାଷୀମାନଙ୍କର ପ୍ରାୟ ଅଭିଯୋଗ ଥିଲା ଯେ ଏଇ ଯଦି ରାସ୍ତାଟା ହୁଅନ୍ତା, ତାହେଲେ ଚାଷ କାମରେ କିଛି ଉପକୃତ ହୁଅନ୍ତା। ତେଣୁ ସେଇ ଚାଷୀ ଭାଇ ଓ କିଛି ଜବ୍ କାର୍ଡ଼ ଲୋକଙ୍କୁ ନେଇ ସେ କାମ ମଧ୍ୟ ଆରମ୍ଭ କରିଥିଲୁ। ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେଇଥିଲା। ଏମିତି ସେ ରାସ୍ତାଟା ହୋଇଛି ଯେ ଏକାଥର ଦୁଇଟି ଟ୍ରକ୍ ପାସ୍ କଲା ଭଳି ସେଭଳି ରାସ୍ତା ଅଛି। ଆଉ ସେ ରାସ୍ତା ପୂର୍ଣ୍ଣାଙ୍ଗ ହେଲା ପରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଓ ଚାଷ କାମ ସୁରୁଖୁରୁରେ ହେଇପାରୁଛି ବା ଯାହା ସେ ଚାଷରେ ଉତ୍ପାଦନ କରୁଛନ୍ତି ତାହା ନିଜ ଗାଡ଼ିକି ନିଜ ଘରକୁ ଗାଡ଼ିରେ ଆଣିବା ପାଇଁ ସମ୍ଭବପର ହୋଇପାରିଛନ୍ତି।
मुसीबत में काम आए वो तो मनरेगा है। मुसीबत में काम आए वो तो मनरेगा है। गाँव और गरीब की आस मनरेगा है। गाँव और गरीब की आस मनरेगा है। गाँव और गरीब की आस मनरेगा है।
ଆଉ ଗୋଟିଏ ରାସ୍ତା ଥିଲା ମାୟାଗଣ୍ଡ ଟୁ ବିଲ ବେହେରା ସାହି। ଏହି ବସ୍ତିଟି ପ୍ରାୟ 70 ବର୍ଷ ହେବ, ଯାହାକି ତାଙ୍କ ପିଲା ଛୁଆ କତିରୁ ବଡ଼ ଲୋକ ପର୍ଯ୍ୟନ୍ତ, ମେଡ଼ିକାଲରୁ ପାଠପଢ଼ା ପର୍ଯ୍ୟନ୍ତ ସମସ୍ତେ ବିଲ ଭିତରେ ପଶିକି ରାସ୍ତା ଉପରୁ ଯାଆନ୍ତି। ତାପରେ ସେମାନେ ତାଙ୍କର ନିତ୍ୟକର୍ମ କରନ୍ତି ବା ବଜାର ଘାଟ କରନ୍ତି। ତାଙ୍କର ସେ ଲୋକଙ୍କର ଅଭିଯୋଗ ଥିଲା ଯେ ଏଇ ଆଷାଢ଼ ମାସରେ ବା ବର୍ଷା ଦିନରେ ବା ବଢ଼ି ପାଣି ଟାଇମ୍ରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସେ ଧୋଇଆ ଅଞ୍ଚଳ ଆଉ ବଢ଼ି ପାଣି ଟାଇମ୍ରେ ଅଣ୍ଟାଇ ଅଣ୍ଟାଇ ପାଣିରେ, ବେକେ ବେକେ ପାଣିରେ ପଶି ପିଲା ଛୁଆଙ୍କୁ କାନ୍ଧେଇ ନେଇ ସ୍କୁଲରେ ଛାଡ଼ନ୍ତି। ସେମାନଙ୍କର ବି ଅଭିଯୋଗ ଥିଲା ଯେ ତାଙ୍କୁ କେମିତି କ'ଣ, ତାଙ୍କର କେମିତି କ'ଣ ସେ ରାସ୍ତାଟା ହଉ। ଯେହେତୁ ରାସ୍ତାଟା ନିହାତି ଆବଶ୍ୟକ ସେଠି, କିନ୍ତୁ ସରକାରୀ ସ୍ଥାନ ନାହିଁ ଯେ ରାସ୍ତାଟି ତିଆରି କରାଯିବା ପାଇଁ। ତେଣୁକରି ସେଇ ପଞ୍ଚାୟତର କିଛି ଭଲ ଭଲ ଲୋକଙ୍କୁ ଧରି, ସମାଜସେବୀ ଲୋକଙ୍କୁ ଧରି, ସରପଞ୍ଚଙ୍କୁ ଧରି, ଭିଏଲ୍ଓ ଧରି, ଗ୍ରାମସାଥୀଙ୍କୁ ଧରି ଯାଇକି ସେ ଯେଉଁ ରାସ୍ତା ଉପରେ ବା ଯେଉଁ ଜମି ଉପରେ ରାସ୍ତାଟେ ହେବ, ସେ ଜମି ମାଲିକଙ୍କୁ ଭେଟିଥିଲୁ। ସେମାନଙ୍କୁ ବହୁତ ଅନୁରୋଧ କଲା ପରେ ରାସ୍ତା ପାଇଁ ସେମାନେ ରାଜି ହେଇଥିଲେ, ଯାହାଫଳରେ କି ଆଜି ସେ ରାସ୍ତାଟା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସେମାନେ ରାସ୍ତା ସମ୍ପୂର୍ଣ୍ଣ ହେଲା ପରେ ସେମାନେ ତାଙ୍କ ଗାଁରେ ଗୋଟେ ଆନନ୍ଦରେ ଭୋଜି କରି ଖାଇଥିଲେ ରାସ୍ତା ହୋଇଯିବା ପାଇଁ। ଆଉ ସେ ରାସ୍ତାକୁ ନେଇ ବର୍ତ୍ତମାନ ବହୁତ ଗର୍ବିତ ଓ ଉତ୍ସାହିତ। ସେଥିପାଇଁ ଓଡ଼ିଶା ସରକାରଙ୍କୁ ସେମାନେ ବହୁତ ଧନ୍ୟବାଦ ଦେଇଥିଲେ।
मुसीबत में काम आए, मुसीबत में काम आए वो तो मनरेगा है। मुसीबत में काम आए वो तो मनरेगा है। गाँव और गरीब की आस मनरेगा है।
ପରିବାର ରହୁଛନ୍ତି? କେତେଟା ପରିବାର?
ଆମର ପ୍ରାୟ
60-70 ଜଣ ହେବେ।
କେତେ ବର୍ଷ ହେଲା ରହିଲେନି?
ଆମେ ବୋଧେ 50-60 ବର୍ଷ ଖଣ୍ଡ ହବ।
50-60 ବର୍ଷ ହେଲା। ଏଠି ମାନେ ରାସ୍ତାଘାଟର କ'ଣ ସୁବିଧା ଥିଲା?
ରାସ୍ତା ଟୋଟାଲ ନଥିଲା।
ରାସ୍ତା ବିଲକୁଲ ନଥିଲା। ଆମେ ଆସିକି ରହିଥିଲୁ ଘର କରିକି, ଆଉ ଅଣ୍ଟେଇ ପେଟେ ପାଣିରେ ଆମେ ଯିବା ଆସିବା କରୁ। ଆଷାଢ଼ ମାସରେ ପିଲା
ପିଲାମାନେ ବି ପାଠ ପଢ଼ିବା ପାଇଁ ମାନେ ଟୋଟାଲ 4 ମାସ ଟୋଟାଲ ଯାଇପାରନ୍ତିନି ଘରେ। ପ୍ରାୟ ଟାଇମ୍ ପିଲା ଘରେ ରୁହନ୍ତି। ଯାହା ଖରା 4 ମାସ ଭଲ ମନ୍ଦ ପଢ଼ାପଢ଼ି କରିବାକୁ ଯାଆନ୍ତି, ନହେଲେ ସବୁବେଳେ ଘରେ।
ମାନେ ବଢ଼ି ପାଣି ଟାଇମରେ ବା ଆଷାଢ଼
ବଢ଼ି ପାଣି ଟାଇମ୍ରେ ଛାତିଆ ପେଟ ପାଣି, ଆମେ ହାଟକୁ ବି ହାଟ କରିବାକୁ ଯାଇପାରୁନା।
ଆଉ ଯୋଉ ଆଷାଢ଼ ମାସରେ ଯୋଉ ବର୍ଷାଟା ହୁଏ ସେ
ସେଟା ତ ଆମେ ଘରେ ବାହାରି ପାରୁନା ଆଉ।
ପାଣିରେ ତ ଘରୁ ବାହାରି ପାରୁନା, ମାନେ ପରିବା ପତ୍ର ତ କିଣିକି ଖାଇପାରୁନା ଆଉ।
ଆଉ ବର୍ତ୍ତମାନ ଯୋଉ ଆପଣମାନେ ସବୁ ଜବ୍ କାର୍ଡ଼ରେ କାମ କଲେ, ଏଇ ଯୋଉ ଜାଗା ସବୁ କାହାର? ଏଇ ଯୋଉ ଜାଗାଟା ରାସ୍ତା ବର୍ତ୍ତମାନ
ଏ ଜାଗା ଅନେକ ଲୋକଙ୍କର ଅଛି। ଆମେ କହି ପଛିକି ସାର୍ମାନଙ୍କୁ କହି ପଛିକି ଆମେ ଘର ଦ୍ୱାର କରିଛୁ ବୋଲି ସେ ରାସ୍ତା କରିଛନ୍ତି।
ସାର୍ମାନେ ଆସିକି ଏଠି ଯାଉ କହି ପଛି ସବୁ କରେଇ କରେଇ ଦେଇଛନ୍ତି
ଆଉ କ'ଣ
ଆପଣମାନେ ଜବ୍ କାର୍ଡ଼ କରିବା ଦ୍ୱାରା, ଜବ୍ କାର୍ଡ଼ରେ କାମ କରିବା ଦ୍ୱାରା ଏ ରାସ୍ତାଟା ଫିଟିଛି।
ଫିଟିଛି
ଆଜ୍ଞା।
ବର୍ତ୍ତମାନ ଜବ୍ କାର୍ଡ଼ କାମ କରିସାରିଲା ପରେ ଯୋଉ ରାସ୍ତାଟା ହେଇଛି, ଆପଣମାନଙ୍କ କ'ଣ ଲାଭଟା ହେଇଛି?
ନା, ସୁବିଧା ହେଇଛି ଆମକୁ। ପିଲା ଛୁଆ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଆମେ ସବୁଆଡ଼ୁ ସୁବିଧା
ବହୁତ ସୁବିଧା ମାନେ ବର୍ତ୍ତମାନ ସବୁ ପ୍ରକାର ସୁବିଧା।
ହଁ, ଏ ବାବଦରେ ଓଡ଼ିଶା ସରକାରକୁ ଆମେ ବହୁତ ସାହାଯ୍ୟ ଆମକୁ କରିଛନ୍ତି, ଆମେ ଏବେ ଧନ୍ୟବାଦ କରୁଛୁ।
ହେଇଛି। ଆଉ
ଆଉ ସୁବିଧା ହେଇଛି।
ଆଚ୍ଛା, ଏଇ ବଢ଼ି ପାଣି ଟାଇପ୍ର କ'ଣ କୋଉ ଟାଇପ୍ର ଅସୁବିଧା ହୁଏ? ମାନେ
ଆମେ ତ ଘରୁ ବାହାରି ପାରୁନା, ଛାତି ବେକେ ପାଣିରେ କେତେବେଳେ ସଉଦା ପତ୍ର ପାଇଁ ଯାଉ, ନହେଲେ ଡଙ୍ଗା କାଠୁଆ ହେଲେ ଆମେ ଯାଉ, ନହେଲେ ଆଉ କିଛି ବାହାର ଯାଇ ରହୁ।
ଆମେ ଯାଇକି ବାହାରେ ବି ଯାଇକି ମାନେ ରହିଯାଉ, ଡଙ୍ଗା ଫଙ୍ଗାରେ
ଆଉ
ବଢ଼ି ପାଣି ଟାଇମ୍ରେ କିଛି ଲୋକ ବାହାରେ ବି ଯାଇ ଉଞ୍ଚ ଉଞ୍ଚ
ପହଁରିକି ଯାଉଁ। ଗୋଟେ
ବାହାରେ ଯାଇକି
ସ୍ଥାନରେ ରହିଯାଆନ୍ତି।
ହଁ
ରହିଯାଆନ୍ତି।
ଆମର ଗୋଟେ ଡେଲିଭରି କେସ୍ ହେଲେ ଆମେ ବି
ମାନେ ଜବ୍ କାର୍ଡ଼ କାମ କରିବା ଦ୍ୱାରା ରାସ୍ତା ଫିଟିଲା, ଜବ୍ କାର୍ଡ଼ କାମ କରିବା ଦ୍ୱାରା ରାସ୍ତା ଫିଟିଲା, ଯାହାକି ବଢ଼ି ପାଣି ବା ଅଷାଢ଼ ମାସରେ ଆଉ ଆପଣଙ୍କର ଚିନ୍ତା ନାହିଁ।
ହଁ,
କିଛି ନାହିଁ।
ନାହିଁ।
ଏବେ ମାନେ ରାସ୍ତା ହେଇଥିବାରୁ, ଜବ୍ କାର୍ଡ଼ ରାସ୍ତା ହେଇଥିବାରୁ ଏବେ ରାସ୍ତାରେ ଯିବା ଆସିବା କରିପାରୁଛନ୍ତି।
ହଁ ହଁ
ଆଉ ଆମେ ଶୁଣିବା ପାଇଲୁ ଯେ ଆମର ଯେତେବେଳେ ଜବ୍ କାର୍ଡ଼ କାମ ଏଠି ଆମର ସରିଗଲା, ଆପଣମାନେ ଭୋଜି ଦେଇଥିଲେ କାଳେ ଖାଇବା ପାଇଁ।
ଆମେ ଗୋଟେ ମେଡ଼ିକାଲ ରୋଗୀ ନେଇକି ଯାଇପାରୁନା।
ଆମ ତରଫରୁ ଆମେ ଦେଇଥିଲୁ ଖୁସିରେ, ଆମେ ଯାହା ଉପକୃତ ପାଇଛୁ ବୋଲିକି ଦେଇନୁ, ଖୁସିରେ କହିକି ଦେଇଥିଲୁ।
ହଁ, ଆମେ ଦେଇଥିଲୁ, ଆମେ ଖୁସିରେ ଦେଇଥିଲୁ ସେ ମୂଲିଆଙ୍କୁ ସବୁ। ଆଉ।
ମାନେ ଏଇ ଲୋକ ଯେଉଁମାନେ କି ଏଠି 60-70 ବର୍ଷ ହେଲା ଏଠି ମାନେ ବସବାସ କରୁଛନ୍ତି, ଯେଉଁଠିକି ତାଙ୍କର ରାସ୍ତାଘାଟ ନଥିଲା, ଏ କରୋନା ମହାମାରୀ ଟାଇମ୍ରେ ଏମିତିକି ସେମାନେ ଜାଣିପାରୁନାହାନ୍ତି ଏଠି କରୋନା ଟାଇମ୍ ବା ମହାମାରୀ ଟାଇମ୍ ଯେଉଁଠି ମାନେ ଅଳପୁଆ ପଞ୍ଚାୟତର ଲୋକମାନେ ପ୍ରାୟ ବି ଜାଣିପାରୁନାହାନ୍ତି କରୋନା କ'ଣ ଇଏ, ମାନେ ସେ ବିଷୟରେ ବି ଜାଣିପାରୁନାହାନ୍ତି। ମାନେ କାହିଁକିନା ଜବ୍ କାର୍ଡ଼ କାମରେ ପୁରା ସବୁବେଳେ ବିଜିରେ ରହିଲେ, ଯେଉଁଟାକି ଅଳପୁଆ ପଞ୍ଚାୟତରେ ଏମିତି ଏଇଭଳି ରାସ୍ତା 5-7ଟି ରାସ୍ତା, ଯେଉଁଟାକି ପୁରା ଅଷାଢ଼ ମାସରେ ବଢ଼ି ପାଣିରେ ଯେଉଁଭଳିଆ ମାନେ ସେମାନେ ଦୁଃଖ କଷ୍ଟରେ ବାହାରି ପାରନ୍ତି ନା, ଡଙ୍ଗାରେ ଯାଆନ୍ତି, ଉଞ୍ଚ ଉଞ୍ଚ ସ୍ଥାନରେ ଥାଆନ୍ତି। ବର୍ତ୍ତମାନ ସେଇଭଳି ରାସ୍ତା ହେଇଯିବାରୁ ଜବ୍ କାର୍ଡ଼ ମାଧ୍ୟମରେ ବର୍ତ୍ତମାନ ସେମାନେ ଆଉ ସେଭଳି ତାଙ୍କ ପାଖରେ ଭୟ ନାହିଁ, ସେମାନେ ନିଜ ଘରେ ରହିପାରୁଛନ୍ତି। ଆଉ ଅଷାଢ଼ ମାସରେ ବା ବର୍ଷା ଦିନରେ ସେମାନେ ପିଲା ଛୁଆ ପାଠ ପଢ଼ି ପାରୁଛନ୍ତି ଠିକ୍ରେ, ମେଡ଼ିକାଲ ବି ଯାଇପାରୁଛନ୍ତି। ଏବେ ଆଉ ସେଭଳି ଅସୁବିଧା ନାହିଁ ଯାହାକି ବର୍ଷକ ପୂର୍ବରୁ ଯାହା ଥିଲା। ତେଣୁକରି ଏଇ ଖୁସିରେ ସେମାନେ ଏମିତି ଆନନ୍ଦିତ ହୋଇ।
मुसीबत में काम आए, मुसीबत में काम आए वो तो मनरेगा है। मुसीबत में काम आए वो तो मनरेगा है। गाँव और गरीब की आस मनरेगा है। गाँव और गरीब की आस मनरेगा है। गाँव और गरीब की आस मनरेगा है।
ଆଉ ଗୋଟେ ରାସ୍ତା ହେଉଛି ବିଲ ମଳିକ ସାହି। ପ୍ରାୟ ରାଉଣ୍ଡିଂ ବନ୍ଧ ଭିତରେ ସିଏ ହେଉଛି ମଝିରେ ସେ ବସ୍ତିଟା ରହୁଛି, ଯାହାକି 200 ଖଣ୍ଡ ଲୋକ ସେଠାରେ ବସବାସ କରନ୍ତି। ଯୁଆଡ଼କୁ ଅନେଇବ ଖାଲି ବିଲ ହିଁ ବିଲ, ମଝିରେ ସେ ବସ୍ତିଟା ଅଛି। ବିଶେଷ କରି ସେ ଲୋକମାନେ କହନ୍ତି ଯେ ବଢ଼ି ପାଣି ଟାଇମ୍ରେ ରାସ୍ତାଘାଟର ସୁବିଧା ନଥିବାରୁ ମାନେ ମେଡ଼ିକାଲ ଯାଉଥିବା ସମୟରେ ବେକେ ବେକେ ଛାତି ଛାତିରେ ପାଣିରେ ମାନେ କେତେ ଜଣ ଲୋକ ଭାସି ଯାଇଛନ୍ତି, ତାଙ୍କ ଗାଈ ଗୋରୁ ନଷ୍ଟ ହେଇଯାଇଛନ୍ତି, ଛେଳି କୁକୁଡ଼ା ଭାସି ଯାଇଛନ୍ତି, ଏମିତି ବହୁତ ସମ୍ପଦ ନଷ୍ଟ ହେଇଛି। ସେମାନଙ୍କୁ ଭେଟିଲା ପରେ ବି କହିଥିଲେ ରାସ୍ତାଘାଟର ସମସ୍ୟା, ଯାହାକି ସେଇ ଲୋକମାନଙ୍କୁ ନେଇ ବା ସେଇ ଅଞ୍ଚଳର ଜବ୍ କାର୍ଡ଼ଧାରୀ ଶ୍ରମିକମାନଙ୍କୁ ନେଇ ସେ ରାସ୍ତା ମଧ୍ୟ ପୂର୍ଣ୍ଣାଙ୍ଗ କରିଅଛୁ। ଦେଖିଲେ ଆପଣମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେବେ ଯେ କି ଏହି ସମସ୍ୟା ପ୍ରାୟ 70 ବର୍ଷ ହେବ। ସେଇ ଲୋକମାନେ ଯାହା କହିବା କଥା, ପ୍ରାୟ 70 ବର୍ଷ ହେବ ଯେଉଁ ଜିନିଷ ଯେଉଁ ରାସ୍ତାଟା ହେଇପାରୁନଥିଲା, ଯେଉଁଟାକି ତାଙ୍କର ସବୁ ସେ ଲୋକଙ୍କୁ ସବୁ ଯାହା ତାଙ୍କର ଆବଶ୍ୟକ ଥିଲା ସେ ରାସ୍ତାର, ଆଜି ତାହା ପୂର୍ଣ୍ଣାଙ୍ଗ ହେଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ସେଠି ରାସ୍ତା ବନେଇବା ପାଇଁ ବା ରାସ୍ତା ତିଆରି କରିବା ପାଇଁ କୌଣସି ସରକାରୀ ଜମି ନାହିଁ, ଯାହାକି ଯାହା ଉପରେ କି ରାସ୍ତାଟା ହେଇକି ଯିବ। ଆଉ ସେ ଅଞ୍ଚଳର ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ରାସ୍ତା ଗୁଡ଼ା ହେଲା ପର୍ସନାଲ ବ୍ୟକ୍ତିଗତ ଜାଗା ଉପରେ ସେ ଲୋକଙ୍କୁ ବେଶୀ ବୁଝେଇବାକୁ ବି ପଡ଼ିନି, ଖାଲି ଜଷ୍ଟ ରିକ୍ୱେଷ୍ଟ କଲା ପରେ ସେମାନଙ୍କ ଜମି ସେମାନେ ନିଜେ ନିଜେ ଡୋନେଟ୍ କରିଥିଲେ ରାସ୍ତାଘାଟ ହେବା ପାଇଁ। କାରଣ ସେ ଯେଉଁ ଅଞ୍ଚଳରେ ରହୁଥିଲେ, ବିଲ ମଳିକ ସାହି ବୋଲି ଯେଉଁ ଜାଗାଟା, ଯେଉଁ ବସ୍ତିଟା ଅଛି, ହରିଜନ ଲୋକମାନେ ରହୁଥିଲେ, ଆପଣମାନେ ଦେଖିଲେ ଜାଣିପାରିବେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ। ସେ ରାସ୍ତାଟା ଫିଟିଯିବା ଫଳରେ ସେମାନେ ବହୁତ ଆନନ୍ଦିତ ଅଛନ୍ତି ଆଉ ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ।
ମୋର ଆପତ୍ତି କରିବା କାରଣ, ଇଏ ବିଲରେ ଯେଉଁ ଭାଇମାନେ ଆସିକି ରହିଛନ୍ତି, ବଢ଼ି ପାଣିରେ ଭାସି ଯିବାରୁ ତାଙ୍କ ଜାଗା ଜମିନି ସବୁ ନଦୀ ଖାଇଯିବାରୁ ଏଠି ଆସି ବିଲରେ ରହିଲେ। ଆସିକି ପ୍ରାୟ 70-75 ବର୍ଷ ହବ ଇଏ ଜାଗାଟିରେ ରହିଲା ପରେ ବି ଏଠି ବାଟଘାଟର କିଛି ସୁବିଧା ନଥିଲା। ଏଠି ପାଣିରେ ପଶି ଯେଉଁ ଦୁଃଖ ଯେଉଁ କଷ୍ଟ କରି ସେମାନେ ଯାଇଛନ୍ତି ଯେ ତଳା ପଡ଼ିଆରୁ ଆଣିବେ ସଉଦା, ଗୋଟେ ଦୋକାନ ଅଛି ସେ ଦୋକାନରୁ ଆଣିବେ। କଷ୍ଟରେ ଏତେ କଷ୍ଟ ଏତେ ଦୁଃଖ ସହି ସେମାନେ ରହିଛନ୍ତି। ଆଜି ଏଭଳି ପରିସ୍ଥିତିରେ ଏଠି ଆମର ରାସ୍ତା ଯାଉଛି ବୋଲି ଏତେ ଆନନ୍ଦ ଆମର, ସେ ଆନନ୍ଦର ସୀମା ନାହିଁ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଦଉଛୁ, ଆମ ଓଡ଼ିଶା ସରକାର ଆଉ ସେଣ୍ଟ୍ରାଲ ସରକାର ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏତିକି ଆମେ ସୁବିଧା ପାଉଛୁ ବୋଲି ଆନନ୍ଦର ଆମର ସୀମା ନାହିଁ। ଆମେ ଦୁଃଖ କଲେ
ସେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଭୋଗୁଥିଲେ। ଆଉ ବନ୍ୟା ଜଳ ଯେତେବେଳେ ପାଣି ମାଡ଼ିଯାଏ, ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଅସୁବିଧା ଭୋଗନ୍ତି। ଜଣେ ପେସେଣ୍ଟ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହୁଏ। ତାକୁ ଭାର ସାଙ୍ଗିଆରେ କିମ୍ବା ଯେଉଁ ଆମର କଦଳୀ ଗଛ ଭେଳାରେ କିମ୍ବା ଅନ୍ୟ ଲୋକଙ୍କ ଡଙ୍ଗାରେ ନେଇ ତାଙ୍କୁ ମେଡ଼ିକାଲରେ ପହଞ୍ଚଉଥିଲେ। ଆଉ ଏଇ ଯେଉଁ ରାସ୍ତାଟା ହେଉଛି, ଆମର ଲୋକମାନେ ବହୁତ ସୁବିଧାରେ ରହିବେ, ଗାଡ଼ି ଘୋଡ଼ା ବି ଆସିପାରିବ, ଆଉ ସେମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା। ଆଉ ଆମର ପିଲାମାନେ ବି ସ୍କୁଲ ଯାଇପାରିବେ, ପାଠ ପଢ଼ିପାରିବେ। ଆଉ ବନ୍ୟା ଜଳ ହେଲା ବେଳେ ଆଉ କୌଣସି ଅସୁବିଧା ତାଙ୍କ ପାଇଁ ହେବ ନାହିଁ।
ବହୁତ ବହୁତ
ମୁଁ ଆପଣଙ୍କୁ ଅନୁରୋଧ କରୁଛି ନରେଶ ଚନ୍ଦ୍ର ସେଠୀ, ଏ ରାସ୍ତା ଉପଲକ୍ଷେ। ଆମର ସାର୍ ଏ 70 ବର୍ଷ ହେଲା ବନ୍ୟା ଜଳରେ ଲୋକମାନେ ଭାସି ଯାଇଥିଲେ। ସେମାନେ ଆମ ବିଲ ମଝିରେ 100 ଘର ଆସି ଉଠି ଆସିକି ରହିଛନ୍ତି। ଏଇ ଯେଉଁ ଆମ ଜିଆର୍ଏସ୍ କାମ ହେଉଛି, ବହୁତ ସୁବିଧା ହେଉଛି। ଏ ବର୍ଷ ଯେଉଁ ବଢ଼ି ପାଣି ହେଲା, ସେ ବଢ଼ି ପାଣିରେ ସେମାନେ ଭାସି ଯାଇଥିଲେ। ଗୋଟେ ରୋଗୀ ତାକୁ ନେବାକୁ ଡଙ୍ଗା ନଥିଲା, ତାକୁ ନେଇପାରିଲେନି। ତାକୁ ବହୁତ କଷ୍ଟରେ ଲୋକମାନେ ପହଁରିକି ତାକୁ ନେଇଥିଲେ ତଳା ପଡ଼ିଆକୁ। ତା ବାଦେ ଏଇ ଆମ ଜିଆର୍ଏସ୍ କାମ ସତେ ଆମେ ଲେବର ମାନେ ବହୁତ ଉପକୃତ ହେଉଛୁ। ତାପରେ ପାଠଶାଠ ଭଲ ମନ୍ଦ ଏଗୁଡ଼ା ପିଲାମାନେ ପଢ଼ୁଛନ୍ତି, ଚାଷବାସ କରୁଛନ୍ତି।
मुसीबत में काम आए, मुसीबत में काम आए वो तो मनरेगा है। मुसीबत में काम आए वो तो मनरेगा है। गाँव और गरीब की आस मनरेगा है। गाँव और गरीब की आस मनरेगा है। गाँव और गरीब की आस मनरेगा है।
କରୋନା ସମୟରେ NRGS କାମ କରିବା। କରୋନା ସମୟରେ NRGS କାମ ଯେତେବେଳେ ଅଳ୍ପରେ ଚାଲୁଥିଲା, ସେହି ସମୟରେ ବିଦେଶରୁ ମାଇଗ୍ରାଣ୍ଟ ଲେବର ମୋଟ 80ରୁ 90 ପାଖାପାଖି ହେବ ଅଳପୁଆ ଗ୍ରାମ ପଞ୍ଚାୟତକୁ ଫେରିଥାନ୍ତି। ସେହି ସମୟରେ ଅଳପୁଆ ଗ୍ରାମ ପଞ୍ଚାୟତରେ NRGS କାମ ଚାଲିଥାଏ। ତେଣୁ ଯେହେତୁ ସେମାନେ ବାହାରେ ରହିକି ଅଧିକ ଅଧିକ ଟଙ୍କା ଇନକମ୍ କରୁଥିଲେ, ଆଉ ଏଠି ଜବ୍ କାର୍ଡ଼ କାମ କରିବା ପାଇଁ ଆସି ଯେତେବେଳେ ପହଞ୍ଚିଗଲେ, ସେମାନଙ୍କୁ ମୁଁ ବୁଝେଇଥିଲି ସରକାରଙ୍କର ନିୟମ ବିଷୟରେ ବା ଜବ୍ କାର୍ଡ଼ର କାମ କରିବାର ନିୟମ ବିଷୟରେ। ସେମାନେ ଖୁସି ହେଇଥିଲେ ଯେ କି ଜଣେ ଏତିକି ମାଟି କାମ କାଟିଲେ ଏତିକି ଟଙ୍କା ପାଇବ, ଯେହେତୁ ଘର ପାଖରେ ରହି ଏତିକି ସମୟରେ ଏତିକି ଟଙ୍କା ପାଇବ, ସେଥିପାଇଁ ସେମାନେ ବହୁତ ଆନନ୍ଦିତ ହେଇଥିଲେ। ସବୁଠାରୁ ମଜାଦାର କଥା ହେଲା, ଯିଏ ଏପର୍ଯ୍ୟନ୍ତ ବି ସେ ମାଇଗ୍ରାଣ୍ଟ ଲେବର ତାଙ୍କ ଭିତରୁ କିଛି ଅଛନ୍ତି ଯିଏକି ଆଉ ବିଦେଶ ଫେରି ନାହାନ୍ତି, ତାଙ୍କ କହିବା କଥା, ଯଦି ମୋ ଗାଁରେ, ଯଦି ମୋ ଘରେ, ମୋ ଘର ପାଖରେ ଘରୁ ପଖାଳ ଖାଇ ଦିନକୁ 207 ଟଙ୍କା ରୋଜଗାର କରିପାରୁଛି, ତାହେଲେ ବିଦେଶ ଯିବା ଆବଶ୍ୟକ ନାହିଁ। ତେଣୁ ଯେଉଁ ମାଇଗ୍ରାଣ୍ଟ ଲେବର ଫେରିଥିଲେ ବିଦେଶରୁ ପ୍ରାୟ 80ରୁ 90 ଶ୍ରମିକ, ତାଙ୍କ ମଧ୍ୟରୁ ପ୍ରାୟ ଏପର୍ଯ୍ୟନ୍ତ ବି 50-55 ଲେବର ଏପର୍ଯ୍ୟନ୍ତ ବି କାମ କରୁଛନ୍ତି। ସେଇଟା ହେଉଛି ସୌଭାଗ୍ୟର କଥା। ସେମାନେ ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି ଯେ ଦୀର୍ଘ ଦିନ ଧରି ବା 2020-21 ମସିହା ଆର୍ଥିକ ବର୍ଷର ପ୍ରାୟ ବର୍ଷେ ପାଖାପାଖି ହେବ ଅଳପୁଆ ଗ୍ରାମ ପଞ୍ଚାୟତରେ NRGS କାମ ଚାଲୁଥିବାରୁ ସେମାନେ ବହୁତ ଆନନ୍ଦିତ ଆଉ ଉତ୍ସାହିତ ବି।
ମାସେ ବା 7 ମାସ ହେଲା ଯେଉଁ କାମ କଲେନି, ଆପଣମାନଙ୍କ ଭିତରେ ସୁବିଧା ଆଉ ଅସୁବିଧା କ'ଣ ହେଇଛି ଯାଇକି ଆପଣମାନେ ଟିକେ କହିବେ। ଜବ୍ କାର୍ଡ଼ ବିଷୟରେ କହିବେ। କାମ କରିବା ଦ୍ୱାରା ଆପଣଙ୍କର ଡେଭଲପମେଣ୍ଟ କ'ଣ ଗାଁରେ ହେଇଛି, ଆପଣମାନେ କ'ଣ? ଭାଇ କୁହନ୍ତୁ, ସେଇଠି କୁହନ୍ତୁ। ଆପଣ ବିଦେଶରୁ ଫେରିଛନ୍ତି କେତେ?
ପ୍ରଥମତଃ ମୁଁ ବର୍ଷେ ହେଲାଣି ବିଦେଶରୁ ଫେରିଲି। ଠିକ୍ ଅଛି, ଫେରିକି କରୋନା ସମୟରେ ଫେରିଲି, ମୋ ଦେହ ଖରାପ ହେଲା। ତାପରେ ଆମ କମ୍ପାନୀ ସିଚୁଏସନ୍ ବହୁତ ଖରାପ। କମ୍ପାନୀର ମାଲିକ କହିଲେ କାମ ନାହିଁ। ପ୍ରଥମ କଥା ମୁଁ ଗୋଟିଏ କଥା ଅନୁଭବ କରିଛି ସେଠି, ଆମେ ମାନେ ଯେତେ ଯୁବ ସମାଜ ଆମ ଗାଁରେ ସବୁ ଅଛନ୍ତି, ସମସ୍ତେ ପାଠ ସାଠ ପଢ଼ିକି ଶିକ୍ଷିତ। ସେମାନେ ଆମେ ଯାଇକି ଆମ ଷ୍ଟେଟ୍ ମାନେ ଷ୍ଟେଟ୍କୁ ଛାଡ଼ିକି ଅଲଗା ଷ୍ଟେଟ୍କୁ ଡେଭଲପମେଣ୍ଟ କରିଚାଲିଛନ୍ତି, କିନ୍ତୁ ଆମ ଷ୍ଟେଟ୍ର କିଛି ଡେଭଲପମେଣ୍ଟ ନାହିଁ। ଆମ ଗାଁ ପ୍ରତି କାହାର ଚିନ୍ତା ନାହିଁ କି କୌଣସି ରାସ୍ତାଘାଟ ପ୍ରତି ଚିନ୍ତା ନାହିଁ। ଆମେ ବିଦେଶ ଯାଇବୁ କି 15,000 କିଏ ପାଉଛି, 20,000 କିଏ, 30,000 କିଏ 40,000 ପାଉଛି, ସେ ନିଜେ ଆଇଲା ତା ଘର ପାଇଁ ଆଇଲା, ମୋ ଗାଁ ପାଇଁ ନୁହେଁ। ଇଏ ଯେଉଁ କାମଟା ହେଉଛି ଏଇଟା ସର୍ବସାଧାରଣ ସମିତିଙ୍କ ପାଇଁ ହେଉଛି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ଏଠି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି, ସେ ସ୍ତ୍ରୀ ହଉ, ବୁଢ଼ା ହଉ, ପୁରୁଷ ହଉ, ସମସ୍ତେ ନିଜେ ନିଜେ। ମୁଁ କାହା ପାଖରେ ହାତ ପତେଇବିନି, ସିଧା କଥା। ମୋତେ ସରକାର ଯେତିକି ଦେଉଛି ମୁଁ ସେତିକିରେ ଖୁସି। ମୁଁ ପରିଶ୍ରମ କରୁଛି, ପାଉଛି କି ମୋର ଗୋଟେ ସାହସ ଅଛି, ମୁଁ ଏତିକି କାମ କଲି, ମୋତେ ଏତିକି ପଇସା ଆସିବ। କରୋନା ସମୟରେ ତ କାହିଁ ବାହାର ଷ୍ଟେଟ୍ ତ ମୋତେ କିଛି ପଇସା ଦେଲାନି, ମୋ ଗଭର୍ଣ୍ଣମେଣ୍ଟ ମୋତେ ସେତିକି ସହାୟତା ଦେଲା। ତମେ ଘରେ ବସିବା ଅପେକ୍ଷା ମାଟି ଦିଶା ପକାଅ, ତମକୁ 2 ପଇସା ପାଇଲ, ତମେ କାହା ପାଖରେ ହାତ ପତେଇଲନି। କିନ୍ତୁ ଗୋଟିଏ ଅଭିଯୋଗ ସରକାରଙ୍କ ପାଖରେ, ଯେଉଁ 100 ଦିନ ଆମକୁ କାମ ଦିଆଯାଉଛି, 100 ଦିନ ଜାଗାରେ ଯଦି 200 ଦିନ ସେଇଟା ବଢ଼େଇ ଦିଆଯାଏ, ତାହେଲେ ଲୋକ ଆହୁରି ଉପକୃତ ହେବେ, ଏଟା ସତ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସବୁ ଜାତିର ଲୋକ ଅଛନ୍ତି ଏଠି, ସମସ୍ତେ ଗୋଟେ ୟୁନିଟ୍ ହେଇଗଲେଣି। କାହିଁକିନା ହୁଏତ ଆମର ଗାଁ ଭିତରେ କି ବିଦେଶରେ ଏମିତି ଏ ସିଏ ଅଲଗା ଜାତି, ସେ ଅଲଗା ଜାତି, ଦୁନିଆ ଜାତି ଭେତି, କିନ୍ତୁ ଏଠି ଗୋଟିଏ କଥା, ଏଠି ସମସ୍ତେ ଜାତି ଫାତି ମିଶିକି କାମ କରୁଛନ୍ତି। ଏଠି ଗୋଟେ ଭାଇଚାରାର ସୃଷ୍ଟି ପ୍ରବଳ ଭାବରେ, କାହିଁକିନା ଗୋଟିଏ ଆଦରେ ବୁଝିବ ଗୋଟେ ୟୁନିଟ୍ ଆମ ଗାଁରେ ଅଛି। ସିଏ ଲୋକ ବାହାର ଲୋକ ଆସିବ କହିଲା ଗୋଟେ ୟୁନିଟ୍ ଅଛି ଗାଁରେ, କାହିଁକିନା ଏଠି ଜାତି ବର୍ଣ୍ଣ କିଛି ନାହିଁ। ଏଟା ହେଉଛି ସବୁଠାରୁ ବଡ଼ କଥା। କାମ ତ ଆମେ ସମସ୍ତେ କରୁଛନ୍ତି, ବିଦେଶରେ କାମ କରୁଛନ୍ତି, ଏଠି କାମ କରିବା ଦ୍ୱାରା ଆମ ଗାଁର ଉନ୍ନତି ହେଉଛି, ଆମ ଘରର ଉନ୍ନତି, ଆମ ଦେଶର ବି ଉନ୍ନତି ହେବ। କିନ୍ତୁ ଏତିକି କିଛିଟା ଯଦି ଆଉ କିଛି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ମିଳି।
ଯେଉଁ 207 ଟଙ୍କା ମିଳୁଛି, ଯଦି ତାକୁ 250 ଟଙ୍କା କରିଦିଆଯାଏ ଆଉ 100 ଦିନ ଜାଗାରେ ଯେଉଁ 200 ଟଙ୍କା 200 ଦିନ କରିଦିଆଯାଏ, ଲୋକ ଯେଉଁ 100 ଦିନ ପରେ ବସି ଯାଉଛନ୍ତି ସିଏ ଟିକେ ଅବହେଳିତ ହେବେ କି ତାର ଆଉ ଟିକେ ସାହସ ବଢ଼ିଯିବ କି ହଁ, ଆମେ 200 ଦିନ ଆମେ କାମ ପାଇବୁ କଣ୍ଟିନ୍ୟୁ। ତା ଦ୍ୱାରା କ'ଣ ହେବ? ତା କଣ୍ଟିନ୍ୟୁ ପାଇଲା, ତା ଘର ବି ଚଳିଲା, ତା ପିଲା ଛୁଆ ବି। 200 ଟଙ୍କା, 207 ଟଙ୍କା ଆଜି ଡେଟ୍ରେ କିଛି ମାନେ ନାହିଁ। ତା ଘର ପୋଷିବ କେତେ, ପିଲା ଛୁଆଙ୍କୁ ପଢ଼େଇବ କେତେ, ସେ ଆଗକୁ କ'ଣ କରିବ? 250 ଟଙ୍କା ହେଲେ ଆଉ ଟିକେ ସାହସ ବଢ଼ିବ ଲୋକ ଆହୁରି ଯେଉଁ ସବୁ ଯୁବ ସମାଜ ଘରେ ବି।
मुसीबत में काम आए, मुसीबत में काम आए वो तो मनरेगा है।
मुसीबत में काम आए वो तो मनरेगा है।
गाँव और गरीब की आस मनरेगा है।
गाँव और गरीब की आस मनरेगा है।
गाँव और गरीब की आस मनरेगा है।
ଯେତେବେଳେ କରୋନା ଲକଡାଉନ ହେଲା, ବନ୍ଦ କରାହେଲା, ଲୋକମାନେ ବିଦେଶରୁ ବହୁ ସଂଖ୍ୟାରେ ଫେରିଲେ। ଯେଉଁମାନେ ଚାକିରି କରିଥିଲେ, ଯେଉଁ ମାନେ ରୋଜଗାର କରୁଥିଲେ, ସେମାନେ ଆସି ଘରେ ବସିଲେ। ତା ଦ୍ୱାରା କ'ଣ ହେଲା ନା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲା। ମୁଖ୍ୟତଃ ଯେତେବେଳେ ଲୋକମାନଙ୍କର ରୋଜଗାର କମିଲା, ସେମାନେ ଚଳିବା ପାଇଁ ଅସୁବିଧା। ସିଏ ଠିକ୍ ସେଇ ସମୟରେ ଆମର ସରକାରଙ୍କର ଯେଉଁ NREGS କାମ ହେଲା, ତା ଦ୍ୱାରା ଆମର ବହୁ ସଂଖ୍ୟାରେ ଲୋକ, ପ୍ରାୟ 400 500 ଲୋକ କାମ କରିବା ସୁଯୋଗ ପାଇଲେ ଏବଂ ସେମାନଙ୍କୁ ସେଇ ଯେଉଁ ଦୁର୍ଦିନ ସମୟରେ ଯେଉଁ ଖାଇବା ପିଇବାର, ଯେଉଁ ରୋଜଗାର କରିବା ସମୟ, ତାଙ୍କୁ ସରକାର ସଠିକ୍ ହିସାବରେ ଯୋଗାଇ ଦେଲେ, ପଇସା ଯୋଗାଇ ଦେଲେ ଏବଂ ଚାଉଳ ଯୋଗାଇ ଦେଲେ। ଆଉ ଦ୍ୱିତୀୟତଃ ହେଉଛି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କାମ ହେଲା, ତା ଦ୍ୱାରା ଲୋକମାନଙ୍କର ବହୁତ ଉପକାର ହେଲା। କ'ଣ ନା ରାସ୍ତାର ସୁବିଧା ପାଇଲେ ଆଉ ସେମାନେ ନିଜେ ଚଳିବା ପାଇଁ ବି ସୁବିଧା ପାଇଲେ। ଏଇଟା ହେଉଛି ମୁଖ୍ୟ କଥା। ଯେଉଁ କରୋନା ସମୟରେ ଲୋକ ଅନୁଭବ କରିନାହାନ୍ତି କେବେ ଯେ ଆମର ଗୋଟେ କ'ଣ ଗୋଟେ ଏ କରୋନା ଆମକୁ ଗୋଟେ କିଛି ଅସୁବିଧାର ସମ୍ମୁଖୀନ କରି। ଏଥିପାଇଁ ଆମକୁ ମାନେ ବିଶେଷ କରି ଅନୁଭବ ଆମେ କରିନୁ ଯେ ଲୋକମାନେ ଯେଉଁ ଉପକାର ପାଇଲେ, ସରକାରଙ୍କର ଏଥିରେ ମୁଖ୍ୟ ସହଯୋଗ ଅଛି ଆଉ ସରକାରଙ୍କୁ ଆମେ ଧନ୍ୟବାଦ ଦେଉ।
आओ सब काम करे देश को संवार दे।
आओ सब काम करे देश को संवार दे।
मनरेगा में काम करे उसे रोजगार दे।
मनरेगा में काम करे उसे रोजगार दे।
मनरेगा में काम करे उसे रोजगार दे। मनरेगा है, मनरेगा है, मनरेगा है, मनरेगा है, मनरेगा। गाँव और गरीब की आस मनरेगा है। गाँव और गरीब की आस मनरेगा है।
गाँव और गरीब की आस मनरेगा है।
गाँव और गरीब की आस मनरेगा है।